ବଢୁଛି ହରିୟାଣା ସଙ୍କଟ। ହରିୟାଣା ସରକାର ତୁରନ୍ତ ଆସ୍ଥା ଭୋଟ ଲୋଡ଼ନ୍ତୁ ବୋଲି ଦାବି କରିଛନ୍ତି ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା। ତିନି ସ୍ୱାଧୀନ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପରେ ବିଧାନସଭାରେ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଦାବି କରି ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ଜେଜେପି ନେତା ତଥା ହରିୟାଣାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା। ତିନି ଜଣ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିବା ପରେ ହରିୟାଣା ସରକାର ସଂଖ୍ୟାଲଘୁ ହୋଇଯାଇଛି। ତେଣୁ ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ଚିଠି ଲେଖି ଜଣାଇଛନ୍ତି ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା। ସେହିପରି କଂଗ୍ରେସ ପକ୍ଷରୁ ବିଧାନସଭାରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଲେ ଏହି ପ୍ରସ୍ତାବକୁ ଜେଜେପି ସମର୍ଥନ କରିବ ବୋଲି ଦୁଷ୍ୟନ୍ତ କହିଛନ୍ତି। 2 ମାସ ପୂର୍ବେ ହରିୟାଣାରେ ଗଠନ ହୋଇଥିବା ବିଜେପି ସରକାରରୁ ଜଣେ ବିଜେପି ବିଧାୟକ ଓ ଜଣେ ସ୍ୱାଧୀନ ବିଧାୟକ ଇସ୍ତଫା ଦେଇଥିଲେ। ଏବେ ତିନି ଜଣ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିବା ପରେ ସରକାର ସଂଖ୍ୟାଲଘୁ ହୋଇଯାଇଥିବା ବିରୋଧୀ ଦାବି କରୁଛନ୍ତି। କଂଗ୍ରେସ 15-20 ଦିନ ହେଲା ଅନାସ୍ଥା ପ୍ରସ୍ତାବ ଆଗତ କରିଛି। ଯଦି ଅନାସ୍ଥା ପ୍ରସ୍ତାବ ନେଇ ଗୃହରେ ଆଲୋଚନା ହୁଏ, ତେବେ ଆମେ ଜିତିବୁ। କଂଗ୍ରେସ ତରବର ହେଉଛି, ସେମାନେ ଲୋକସଭା ନିର୍ବାଚନ ଉପରେ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ସେପଟେ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିବାକୁ ସମୟ ମାଗିଛି। ହରିୟାଣାର ନାୟବ ସିଂ ସୈନି ସରକାର ମାର୍ଚ୍ଚ 13 ତାରିଖରେ ଆସ୍ଥା ଭୋଟ ଜିତିଥିଲା। ଆସ୍ଥା ଭୋଟ ଜିତିବାର 6 ମାସ ପରେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ବୋଲି ସାମ୍ବିଧାନିକ ବ୍ୟବସ୍ଥା ରହିଛି।
में एक नया मोड़ आया है और 2 महीने पहले जो सरकार बनी थी, आज वो अल्पमत में चली गई है, क्योंकि उनको सपोर्ट करने वाले दो एमएलए, एक भारतीय जनता पार्टी का, एक निर्दलीय ने इस्तीफा दे दी और तीन एमएलए इंडिपेंडेंट जो सपोर्ट कर रहे थे, उनने अपना सपोर्ट विड्रॉ कर लिया गवर्नमेंट से, गवर्नर को लिख दिया। जननायक जनता।